କେନ୍ଦ୍ରାପଡ଼ାରେ ଥମୁନି କୋରୋନା କାୟା। ଦିନ ହେଲା ସଂକ୍ରମିତ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 30ରୁ ଅଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପରେ ମେଡିକାଲକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଧିକ ଟେଷ୍ଟିଂ ହେଉଛି, ତେଣୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ।
କେନ୍ଦ୍ରାପଡ଼ାରେ ଥମୁନି କୋରୋନାର କାୟା। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିହ୍ନଟ ହୋଇଛନ୍ତି 30 ଆକ୍ରାନ୍ତ। ସେପଟେ ପରିସ୍ଥିତିକୁ ନଜରରେ ରଖି ଜିଲ୍ଲାପାଳ 21 ତାରିଖ ଅପରାହ୍ନ 4ଟାରୁ 24 ତାରିଖ ଅପରାହ୍ନ 4ଟା ଯାଏଁ ମେଡିକାଲକୁ ସଟ୍ଡାଉନ୍ କରିଛନ୍ତି। ତେବେ ଏହି ସଟ୍ଡାଉନ୍ ବେଳେ ଫିଭର କ୍ଲିନିକ୍, ଜରୁରୀ ଅପରେସନ କକ୍ଷ, ଲେବର ରୁମ୍ ପୂର୍ବ ଭଳି କାର୍ଯ୍ୟ କରିବ। ଆଉଟଡୋର ସାଧାରଣ ରୋଗୀଙ୍କ ପାଇଁ ବନ୍ଦ ରହିବ।
ଯେତେବେଳେ ମେଡ଼ିକାଲରୁ ବାହାରୁଛନ୍ତି ଷ୍ଟାଫ୍ ସବୁ କରୋନା ଆକ୍ରାନ୍ତ ହେଉଛନ୍ତି, ସମସ୍ତଙ୍କ ସଂସ୍ପର୍ଶରେ ଆସୁଛୁ, ତେଣୁ ଆମେ ଏଠି ଭୟଭୀତ ହେବା ସ୍ୱାଭାବିକ। ଆଉ
ଆମେ ବି ମଧ୍ୟ ଭୟଭୀତ ଅବସ୍ଥାରେ ଅଛୁ। ଆଉ ପାଖାପାଖି ଏଠି 25ରୁ ଆମେ ସମସ୍ତେ ଏଠିକି ଆସୁଛୁ, ଡ୍ୟୁଟି କରି ପୁଣି ଘରକୁ ମଧ୍ୟ ଫେରୁଛୁ। ଆମ ଘରର ସମସ୍ତଙ୍କ ସହିତ ମଧ୍ୟ ମିଶୁଛୁ। ସେଥିପାଇଁ ଆମେ ଆଶଙ୍କାଭିତ ରହୁଛୁ। ଆମର ଟେଷ୍ଟ ହେଇଗଲେ ବହୁତ ଭଲ ହେବ, ତେଣୁ ଆମେ ସମସ୍ତେ ଏଠି ଟେଷ୍ଟ ହେବା ପାଇଁ ଆସୁଛୁ।
ମାତ୍ର 4 ଦିନ ଭିତରେ ବହୁ ସଂଖ୍ୟକ ମେଡିକାଲ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ ଆସିଛି, ଯାହାଫଳରେ ଏଠାରେ କାମ କରୁଥିବା କର୍ମଚାରୀ ଏବଂ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ସ୍ୱାବ ପରୀକ୍ଷା କରାଯାଉଛି। ଏହାସହ ମେଡିକାଲ ପରିସରକୁ ସାନିଟାଇଜ କରାଯାଉଛି। ସେପଟେ ଜିଲ୍ଲାରେ ଏବେ ପ୍ରତିଦିନ 8000ରୁ ଅଧିକ ଟେଷ୍ଟିଂ ହେଉଥିବାରୁ ପଜିଟିଭ କେସ୍ ବି ଅଧିକ ଆସୁଛି। ତେଣୁ କେହି ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ରେସ୍ପେକ୍ଟେଡ୍ କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ସମସ୍ତେ ବି କୋଭିଡ଼ ଟେଷ୍ଟ କରିଦେଇଛୁ। ଯାହା ନେଗେଟିଭ୍ ଆସିଛି। ସେଥିପାଇଁ ବି ଆହୁରି ମନରେ ଆଉ ଗୋଟେ ଆଟିଚ୍ୟୁଡ଼୍ ଆମର ପଜିଟିଭ୍ ଇଏଟା ବହୁତ ବଢ଼ିଯାଇଛି। ତେଣୁ ବର୍ତ୍ତମାନ ଆମେ ପାରାଲାଲି ଏଠି ଫିଭର କ୍ଲିନିକ୍ ଡାଇରେକ୍ଟ ପଠାଇ ସେମାନଙ୍କର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଆମେ କରୁଛେ। ସେଠୁ ନେଗେଟିଭ୍ ହେଲେ ଆମେ ଏଠି ସେମାନଙ୍କୁ କିଛି ଔଷଧ ଏଠି ଲେଖିଦେଉଛୁ ଯେଉଁଠିକି।
ଏଠି ଯେହେତୁ ବହୁତ ଲୋକ ଆସୁଛନ୍ତି, ଆମେ 100% ସେଫ୍ ରହିବା ପାଇଁ ସମସ୍ତଙ୍କର ସବୁ ଷ୍ଟାଫ୍ର ଆଜି ଟେଷ୍ଟିଂ କରାଉଛୁ। और ଏପର୍ଯ୍ୟନ୍ତ କାହାର ବି ହେଲ୍ଥ ଷ୍ଟାଫ୍ର ପଜିଟିଭ୍ ଆସିନି, ତ କିଛି ପ୍ୟାନିକ୍ ଟାଇପ୍ ସିଚୁଏସନ୍ ନାହିଁ। और ଆମେ 3 ଦିନ ପାଇଁ ଏଟାକୁ ବନ୍ଦ ରଖିଛୁ, ଯେହେତୁ 100% ସିଓର ହେଲା ପରେ ହିଁ ଆମେ ପବ୍ଲିକ ପାଇଁ ଏଟା ଖୋଲା ରଖିବୁ।
ପ୍ରଶାସନ ସଫଳ ଭାବରେ କୋଭିଡ ପରିଚାଳନା କରି ପ୍ରଶଂସିତ ହୋଇଥିବା ବେଳେ ଏବେ ମୁଖ୍ୟ ଚିକିତ୍ସାଳୟରେ ପଜିଟିଭ ବାହାରିବା ଚିନ୍ତାର କାରଣ ପାଲଟିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।